ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ସମ୍ପତ୍ତିର ଖୋଳତାଡ଼। ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଇଡିର ସମନ ପରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିଙ୍କୁ ବିଭିନ୍ନ ପ୍ରସଙ୍ଗରେ ଜେରା କରୁଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ ନୋଟିସ୍ କରାଯାଇଥିଲା। ସେପଟେ ଗତକାଲି ଇଡିରେ ହାଜର ହୋଇଥିବା ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 9 ଘଣ୍ଟା ଧରି ମାରାଥନ ଜେରା କରିଥିଲା ଇଡି। ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ କରିଥିଲା ଇଡି। ବାହାରିବା ପରେ ଅକ୍ଷୟ କହିଛନ୍ତି, ଆଇନ ତା ବାଟରେ ଯିବ, ପୁଣି ମୁଁ ନିଶ୍ଚୟ ନ୍ୟାୟ ପାଇବି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ତାଙ୍କୁ 3 କୋଟି ଟଙ୍କା ମାଗିଥିବା ନେଇ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଏହାରି ଭିତରେ ଅକ୍ଷୟ ପରିଜା ଆଜି ପୁଣି ଇଡି ନିକଟରେ ହାଜର ହୋଇଛନ୍ତି। ଗତକାଲି ପ୍ରସଙ୍ଗକୁ ନେଇ ଅକ୍ଷୟ ପରିଜାଙ୍କୁ 9 ଘଣ୍ଟାର ମାରାଥନ ଜେରା କରାଯାଇଥିବା ବେଳେ ଆଜି ପୁଣି ଇଡିରେ ହାଜର ହୋଇଛନ୍ତି ଅକ୍ଷୟ। ଦ୍ୱିତୀୟ ଥର ପାଇଁ ହାଜର ପାଇଁ ଇଡି ପକ୍ଷରୁ କୁହାଯାଇଥିଲା। ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ନକଲି ସାର୍ଟିଫିକେଟ୍ ବିକ୍ରି କରି ବୋର୍ଡ କର୍ମଚାରୀ ଗିରଫ ହୋଇଛନ୍ତି। ସ୍ୱିପର ସୁପରଭାଇଜର ଭ୍ରମରବର ନାୟକଙ୍କୁ ଗିରଫ କରିଛି ପୋଲିସ। ଭ୍ରମରବରଙ୍କୁ ଗିରଫ କରିଛି ମଙ୍ଗଳବାଗ ଥାନା ପୋଲିସ। କେନ୍ଦୁଝର ଜଣେ ବ୍ୟକ୍ତିଙ୍କୁ ନକଲି ସାର୍ଟିଫିକେଟ୍ ବିକିଥିଲା ଭ୍ରମରବର। 45,000 ଟଙ୍କାରେ ବିକିଥିଲେ OSSTET certificate. ସମ୍ପୃକ୍ତ ବ୍ୟକ୍ତି ସାର୍ଟିଫିକେଟ୍ ନକଲି ବୋଲି ଜାଣିବା ପରେ କୋର୍ଟକୁ ଅବଗତ କରାଇଥିଲେ। ପରେ ବୋର୍ଡ ମଙ୍ଗଳବାଗ ଥାନାକୁ ତଦନ୍ତ ପାଇଁ ଚିଠି କରାଯାଇଥିଲା। ଭ୍ରମରବର ଏକାଧିକ ଲୋକଙ୍କୁ ନକଲି ସାର୍ଟିଫିକେଟ୍ ବିକିଥିବା ନେଇ ସନ୍ଦେହ କରାଯାଉଛି। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ। ସମ୍ବଲପୁରୀ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ। ସ୍ମାର୍ଟ ଇଲେକ୍ଟ୍ରିକ୍ ପ୍ରିପେଡ୍ ମିଟର ପ୍ରଚଳନ ବନ୍ଦ, ପାଣି ମିଟର ପ୍ରଚଳନ ବନ୍ଦ ଆଦି 5 ଦଫା ଦାବି ନେଇ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟିର ସମ୍ବଲପୁର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସମ୍ବଲପୁର ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଜି ଦଶମ ବୋର୍ଡ ପରୀକ୍ଷାର ପ୍ରଥମ ସମେଟିଭ ପରୀକ୍ଷା। ନୂଆ ଢାଞ୍ଚାରେ 3029ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ପ୍ରାୟ 5,40,712 ପରୀକ୍ଷାର୍ଥୀ। ସେହିପରି ମଧ୍ୟମରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର କରାଯାଇଛି। ଓପନ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଏହି ପରୀକ୍ଷା ପାଇଁ 316 ନୋଡାଲ ସେଣ୍ଟର କରାଯାଇଛି। ପ୍ରତି ବ୍ଲକରେ କରାଯାଇଛି ପ୍ରଶ୍ନପତ୍ର ହବ୍। ସ୍କୁଲଠାରୁ 5 କିଲୋମିଟର ମଧ୍ୟରେ ହେଉଛି ପରୀକ୍ଷା କେନ୍ଦ୍ର। ନିଜ ସ୍କୁଲ ବଦଳରେ ପାଖ ସ୍କୁଲରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇଛି ତ 12ଟା ପର୍ଯ୍ୟନ୍ତ ଚାଲୁଛି ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପରୀକ୍ଷା ପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ପରୀକ୍ଷାରେ ଅସହଯୋଗ କରିବାକୁ ଧମକ ଦେଇଛି ପ୍ରାଥମିକ ଶିକ୍ଷକ ସଂଘ। ମ୍ୟାଟ୍ରିକ୍ ପରୀକ୍ଷାରେ 15,000 ପ୍ରାଥମିକ ଶିକ୍ଷକ ପରୀକ୍ଷା ପରିଚାଳନାରେ ସାହାଯ୍ୟ କରନ୍ତି। ଅସହଯୋଗ କରି ଆସନ୍ତା 27ରୁ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିବାକୁ ଚେତାବନୀ ଦେଇଛି ସଂଘ। ଟିଟଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ଧୀରେ ଧୀରେ ଉଗ୍ର ହେବାରେ ଲାଗିଛି। ରାଜ୍ୟ ସରକାରଙ୍କୁ ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି 15 ଦିନର ସମୟ ଦେଇଛି। 15 ଦିନରେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନ କଲେ ଏବଂ ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ନେଇ ଘୋଷଣା ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ଚରମ ନିଷ୍ପତ୍ତି ନେଇଛି। ଗତକାଲି ଟିଟଲାଗଡ଼ ବିକାଶ ସେନା ସହରରେ ବାଇକ୍ ରାଲି ମାଧ୍ୟମରେ ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦେବା ନେଇ ଦାବି କରିଥିଲା। ଯୁବ ସଂଗ୍ରାମୀ ରଞ୍ଜନ କୁଆସ ନିଜ ବାହାଘରରେ ନବବିବାହିତ ଦମ୍ପତି ଟିଟଲାଗଡ଼ ଜିଲ୍ଲା ଦାବି କରିଥିଲେ ବାହାମଣ୍ଡପରୁ। ସେପଟେ ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏଣିକି ଆଉ ପ୍ରତିଶ୍ରୁତି ନୁହେଁ, ଘୋଷଣା କରିବାକୁ ଦାବି କରିଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ନଚେତ ଆହୁରି ଭୟାବହ ପରିସ୍ଥିତି ସୃଷ୍ଟି ହେବା ନେଇ ଚରମ ଚେତାବନୀ ଦିଆଯାଇଛି। ଟିଟଲାଗଡ଼ ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବ। ସେହିପରି ସରକାରୀ ଅଫିସ ମଧ୍ୟ ବନ୍ଦ ହେବ। ବଲାଙ୍ଗୀରରୁ 25ରୁ ଅଧିକ ଦାଦନ ଶ୍ରମିକ ଉଦ୍ଧାର କରାଯାଇଛି। କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଆସୁଥିବା ବେଳେ ଗତକାଲି ରାତିରେ ବଙ୍ଗୋମୁଣ୍ଡା ଗୋଳେଇ ଛକରୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଦାଦନ ଶ୍ରମିକମାନେ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ତିନୋଟି ଚାରି ଚକିଆ ଗାଡ଼ି ସହିତ ଜଣେ ଦାଦନ ସର୍ଦ୍ଦାରକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଶୀତ ଋତୁର ଆଗମନରେ ସମଗ୍ର ଚିଲିକାରେ ଲକ୍ଷାଧିକ ପକ୍ଷୀମାନଙ୍କର ସମାଗମ ହୋଇଛି। ଏହାର ସୁଯୋଗ ନେଇ ପକ୍ଷୀ ଶିକାରୀମାନେ ଫାଶ ପ୍ରସ୍ତୁତ କରି ଚିଲିକା କୂଳମାନଙ୍କରେ ବସାଇଥିବାର ଦେଖିବାକୁ ମିଳିଛି।
ଚିଲିକା କୂଳରେ ଫାଶ ବସିଛି ଏବଂ ଫାଶ ତଳେ ଖାଦ୍ୟରେ ବିଷ ମିଶାଇ ରଖାଯାଇଛି। ସେ ଖାଦ୍ୟକୁ ଖାଇବା ସମୟରେ ଶିକାରୀ ପକାଇଥିବା ଫାଶରେ ପକ୍ଷୀମାନଙ୍କ ଗୋଡ଼ କିମ୍ବା ବେକ ଲାଗିଯିବା ଫଳରେ ସେହି ସ୍ଥାନରୁ ପକ୍ଷୀମାନେ ଆଉ ଯାଇପାରନ୍ତି ନାହିଁ, ଯାହାଫଳରେ ବିଦେଶାଗତ ପକ୍ଷୀମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି ଏବଂ ଶିକାରୀମାନେ ପକ୍ଷୀମାନଙ୍କୁ କାବୁ କରି ନେଇଯାଆନ୍ତି। ବର୍ତ୍ତମାନ ଚିଲିକାର ଖିଲିସାହି ନିକଟରେ ଚିଲିକା କୂଳରେ ବିଶାଳକାୟ ପକ୍ଷୀ ମରି ଭାସୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଚିଲିକା ନୂଆପଡ଼ା ବନ ବିଭାଗର ଢିଲା ପାଟ୍ରୋଲିଂ ଯୋଗୁଁ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୋଲି ଚିଲିକା କୂଳରେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପକ୍ଷୀମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ବନ ବିଭାଗ। ସେପଟେ ବିଦେଶରୁ ଆସୁଥିବା ବିଦେଶାଗତ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଅଞ୍ଚଳର ପଶୁପ୍ରେମୀମାନେ ଦାବି କରିଛନ୍ତି। ଶ୍ରୀମନ୍ଦିରରେ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ଶ୍ରାଦ୍ଧ ଦେଉଛନ୍ତି। ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା 3 ଦିନ ଧରି ଏହି ନୀତି ଯଥାବିଧି ପାଳନ ହେବାର ପରମ୍ପରା ରହିଆସିଛି। ଗତକାଲି ପ୍ରଥମ ଦିନ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟାଧୂପ ନୀତି କରିବା ପରେ ମହାପ୍ରଭୁ ଆଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ ଦେଇଛନ୍ତି। ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ ଦେବା ପରେ ତୃତୀୟ ଦିନରେ ପ୍ରତିପଦା ତିଥିରେ ମହାପ୍ରଭୁ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରିବା ସହିତ ଶ୍ରାଦ୍ଧ ଦେବାର ପରମ୍ପରା ଅଛି। ଏହି 3 ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶ ଧାରଣ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିଥାନ୍ତି। ଏହା ସହିତ ଏହି 3 ଦିନ ମଧ୍ୟ ମହାଦୀପ ମଧ୍ୟ ପ୍ରଜ୍ୱଳିତ ହୋଇଥାଏ। ତେଣୁ ଏହାକୁ ଦେବ ଦୀପାବଳି କୁହାଯାଏ। ପ୍ରତିଦିନ ସନ୍ଧ୍ୟା ଧୂପ ପରେ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରାଇଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ 16 ହାତ, ଶ୍ରୀ ବଳଭଦ୍ର 14 ହାତ, ଦେବୀ ସୁଭଦ୍ରା 12 ହାତ ଲମ୍ବ ବିଶିଷ୍ଟ ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ଶ୍ରାଦ୍ଧ ବେଶରେ ତଡ଼ଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳୀ, ଆଡ଼କାନି, ହରିଡ଼ାମାଳି, କପରପଟି ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାରରେ ଠାକୁରମାନେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ରାଜ୍ୟ ସରକାରଙ୍କ ସହିତ ବୈଠକ ବିଫଳ ହେବା ପରେ ନିଜ ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମୀ। ଆଜି ପୁଣି ରାଜଧାନୀରେ ଗର୍ଜନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ। ମମତା ଯୋଜନା, କିଶୋରୀ ବାଳିକା ଯୋଜନା, ପରିପୂରକ ଖାଦ୍ୟ ଯୋଜନା, ଟିକାକରଣ, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ, ଗାଁ କଲ୍ୟାଣ ସମିତି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ହରିଶ୍ଚନ୍ଦ୍ର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଚିହ୍ନଟ, ଭିନ୍ନକ୍ଷମ ଚିହ୍ନଟ ଭଳି ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନାକୁ ସଫଳ କରୁଛନ୍ତି ଅଙ୍ଗନବାଡି କର୍ମୀ। ହେଲେ ସେମାନେ ଆଜି ଅବହେଳିତ। ନା ମିଳୁଛି ସଠିକ ପାରିଶ୍ରମିକ, ନା ମିଳୁଛି ସରକାରୀ ସୁବିଧା। ପିଲାଙ୍କୁ ଘରୁ ଡାକି ନେଇ ପାଠ ପଢ଼ାଇବାଠାରୁ ଆରମ୍ଭ କରି ତାଙ୍କୁ ପୁଷ୍ଟିକର ଖାଦ୍ୟ ଖୁଆଇବା, ତାଙ୍କର ଯତ୍ନ ନେବା କାର୍ଯ୍ୟ ବି ପ୍ରତିଦିନ ସେମାନେ କରନ୍ତି। ବର୍ଷ ବର୍ଷ କାମ କରିବା ପରେ ଅଙ୍ଗନବାଡି କର୍ମୀଙ୍କୁ ମିଳୁଛି ମାତ୍ର 7500 ଟଙ୍କା ଆଉ ମିନି ଅଙ୍ଗନବାଡି କର୍ମୀ ପାଉଛନ୍ତି ମାତ୍ର 5500। ଆନୁଷଙ୍ଗିକ ସୁବିଧା ବି ଘରେ ମିଳୁନି। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି ରାଜଧାନୀ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡି କର୍ମୀ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା କନ୍ଦକ ମଞ୍ଜୁରକୁପା ନିକଟ ରାଜରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। କୋଇଲା ବୋଝେଇ ଟ୍ରକ୍ ଏବଂ ଏକ ଆଇଚର ମଧ୍ୟରେ ଫସିଗଲା ବାଇକ୍। ଦୁର୍ଘଟଣାରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ଜୀବନ ଯାଇଛି। ମୃତକମାନେ ଭବାନୀପାଟଣା ଶମ୍ଭୁନଗର ପଡ଼ାର ଅଜୟ ସାସମଲ। ଏହି ଦୁର୍ଘଟଣାରେ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣି ଦିଲ୍ଲୀ ଅବକାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଭିଡିଓ ଭାଇରାଲ ହୋଇଛି। ତିହାର ଜେଲ୍ ଭିତରର ଦୃଶ୍ୟ ପୁଣି ହୋଇଛି ଭାଇରାଲ। ଏଥିରେ ମନ୍ତ୍ରୀ ଜେଲ୍ କୋଠରୀ ଭିତରେ ବସି ଖାଦ୍ୟ ଖାଉଥିବାର ଦୃଶ୍ୟ ରହିଛି। ତାଙ୍କୁ ଜଣେ ବ୍ୟକ୍ତି ଖାଦ୍ୟ ଏବଂ ଅନ୍ୟ ସାମଗ୍ରୀ ଯୋଗାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଜେଲ୍ ଭିତରେ ମନ୍ତ୍ରୀଙ୍କ ମସାଜ ଭିଡିଓ ଭାଇରାଲ ହୋଇଥିଲା। ଜେଲ୍ କୋଠରୀର ଶଯ୍ୟା ଉପରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଶୋଇଥିବା ବେଳେ ତାଙ୍କୁ ଜେଲ୍ର ଅନ୍ୟ ଜଣେ କଏଦୀ ମସାଜ କରୁଥିବାର ଖବର ସାମ୍ନାକୁ ଆସିଥିଲା। ଦୁଷ୍କର୍ମ ଏବଂ ବିଭିନ୍ନ ସଙ୍ଗୀନ ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ମସାଜ କରୁଥିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ ବିଜେପି ଏବଂ କଂଗ୍ରେସ ଆପକୁ ଟାର୍ଗେଟ କରିଥିବା ବେଳେ ଜେଲ୍ ଭିତରର ଭିଡିଓ କିଭଳି ବାହାରକୁ ଆସିଲା ତାକୁ ନେଇ କୋର୍ଟ ଇଡିଙ୍କୁ ନୋଟିସ୍ କରିଥିଲେ। ଦିଲ୍ଲୀରେ ପୁଣି ହତ୍ୟାକାଣ୍ଡ। ଗତକାଲି ରାତିରେ ଦକ୍ଷିଣ ପଶ୍ଚିମ ଦିଲ୍ଲୀର ପାଲାମ ଅଞ୍ଚଳସ୍ଥିତ ନିଜ ଘରେ ଶୋଇଥିବା ବେଳେ ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଦୁଇ ଭଉଣୀ, ସେମାନଙ୍କ ବାପା ଏବଂ ଜେଜେମା। ରକ୍ତରେ ଜୁଡୁବୁଡୁ ହୋଇ ଘର ଭିତରେ ସେମାନଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ହତ୍ୟାକାଣ୍ଡ ଉଦ୍ଦେଶ୍ୟ ଜଣାପଡ଼ିନଥିଲେ ବି ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛି ଜଣେ ନିଶାଖୋର। ମୃତକଙ୍କ ମଧ୍ୟରୁ ଜଣେ ମହିଳାଙ୍କ ଶବ ଘର ଚଟାଣରେ ପଡ଼ିଥିବା ବେଳେ ଘରର ଆଉ 2 ଜଣ ସଦସ୍ୟଙ୍କ ଶବ ସ୍ନାନାଗାରରୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତର ନାଁ ହେଉଛି କେଶବ। ନିକଟ ଅତୀତରେ ସେ ଗୋଟିଏ ଡ୍ରଗ୍ସ ଆଡିକ୍ସନ ସେଣ୍ଟରରୁ ଘରକୁ ଆସିଥିଲା। ଘଟଣା ସଂକ୍ରାନ୍ତରେ ପୋଲିସ ରାତି ପ୍ରାୟ 10:30 ବେଳେ ସୂଚନା ପାଇଥିଲା। ହତ୍ୟାକାଣ୍ଡ ଉପରେ ଅଧିକ ଛାନଭିନ୍ କରୁଥିବା ପୋଲିସ କହିଛି। ନ୍ୟୁଜ୍ 18 ହାତରେ ଶ୍ରଦ୍ଧାଙ୍କ ଏଫଆଇଆର୍ କପି। 2 ବର୍ଷ ପୂର୍ବେ ହତ୍ୟା ଆଶଙ୍କା କରିଥିଲେ ଶ୍ରଦ୍ଧା। ଶ୍ରଦ୍ଧାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲା ଅଫତାବ। ଅଫତାବ ଖଣ୍ଡ ଖଣ୍ଡ କରି ହାଣି ଦେବାକୁ ଧମକ ଦେଇଥିଲା। ଅଫତାବ ତାଙ୍କୁ ନିୟମିତ ବ୍ଲାକମେଲ କରୁଥିଲା ବୋଲି ଏଫଆଇଆର୍ କରିଥିଲେ ଶ୍ରଦ୍ଧା। ଅଫତାବ ତାଙ୍କୁ ଧମକାଇବା ସହିତ ଭୟଭୀତ କରୁଥିଲା ବୋଲି ଲେଖିଥିଲେ। ଅଫତାବ ତାଙ୍କୁ ନିର୍ଯାତନା ଦେବା ସହିତ ମାରପିଟ କରୁଥିଲେ। ପୋଲିସ ନିକଟରେ ଏନେଇ ଅଭିଯୋଗ କରିଥିଲେ ଶ୍ରଦ୍ଧା। କେବଳ ସେତିକି ନୁହେଁ, ଅଫତାବର ନିର୍ଯାତନା ସମ୍ପର୍କରେ ଜାଣିଥିଲେ ଶ୍ରଦ୍ଧାଙ୍କ ପରିବାର ଲୋକେ। 2022 ନଭେମ୍ବର 23ରେ ପୋଲିସ ନିକଟରେ ଶ୍ରଦ୍ଧା ଲିଖିତ ଅଭିଯୋଗ କରିଥିଲେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିବାଦୀୟ ବୟାନ। ଆଜିକାଲି ରାହୁଲ ଗାନ୍ଧୀ ସଦାମ ହୁସେନଙ୍କ ପରି ଦିଶୁଛନ୍ତି। ଭାରତ ଯୋଡ଼ ଯାତ୍ରାରେ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି ଏକଥା କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ ଆସୁଥିବା ବେଳେ ରାହୁଲ ଗାନ୍ଧୀଙ୍କ ସୁନିର୍ବାଚିତ ଗୁଜରାଟ ଗସ୍ତ ଉପରେ ମନ୍ତବ୍ୟ ଦେଇ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ସେ ଗୁଜରାଟରେ ଅଦୃଶ୍ୟ ହୋଇଯାଇଛନ୍ତି। ଅତିଥି ଶିକ୍ଷକ ଭାବରେ ସେ ଗୁଜରାଟ ଗସ୍ତରେ ଆସନ୍ତି। ହିମାଚଳ ପ୍ରଦେଶ ନିର୍ବାଚନରେ ମଧ୍ୟ ସେ ପ୍ରଚାର କରିନାହାନ୍ତି। ସେ କେବଳ ନିର୍ବାଚନ ନଥିବା ସ୍ଥାନଗୁଡ଼ିକୁ ଯାଉଛନ୍ତି। ହୁଏତ ପରାଜୟକୁ ସେ ଭୟ କରୁଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଭାରତ ଯୋଡ଼ ଯାତ୍ରାରେ ରାହୁଲଙ୍କ ସହିତ ଯୋଗଦେବା ପାଇଁ ବଲିଉଡର ଅଭିନେତା ଅଭିନେତ୍ରୀମାନଙ୍କୁ ଅର୍ଥ ପ୍ରଦାନ କରାଯାଇଛି। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆଜି ହିନ୍ଦୀ ଭାଷାଭାଷୀ ରାଜ୍ୟ ମଧ୍ୟପ୍ରଦେଶରେ ପ୍ରବେଶ କରୁଛି। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲାରେ ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ। କୋର୍ଟଙ୍କ ଅନୁମତି ପରେ ଅଫତାବର ପଲିଗ୍ରାଫ ଟେଷ୍ଟ ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ ଗତକାଲି ସନ୍ଧ୍ୟାରେ ଅଫତାବକୁ ଦିଲ୍ଲୀ ଫରେନ୍ସିକ୍ ସାଇନ୍ସ ଲ୍ୟାବକୁ ନେଇଥିଲା। ସେଠାରୁ ତାକୁ ରୋହିଣୀସ୍ଥିତ ଆମ୍ବେଦକର ହସ୍ପିଟାଲକୁ ନିଆଯାଇ ପଲିଗ୍ରାଫ ଟେଷ୍ଟର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଫରେନ୍ସିକ୍ ଲ୍ୟାବ୍ର ଅତିରିକ୍ତ ନିର୍ଦ୍ଦେଶକ ସଞ୍ଜୀବ ଗୁପ୍ତାଙ୍କ କହିବା କଥା, ପଲିଗ୍ରାଫ ଟେଷ୍ଟ ପ୍ରକ୍ରିୟା ଶେଷ ପାଇଁ ପାଖାପାଖି ଗୋଟିଏ ସପ୍ତାହ ଲାଗିବ। ଏବେ ପ୍ରିମେଡ୍ ସେସନ ଏବଂ ସାଇଣ୍ଟିଫିକ୍ ପ୍ରକ୍ରିୟା ସରିଛି। ସେପଟେ ଅଫତାବକୁ ଅଧିକ 4 ଦିନ ପାଇଁ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ମର୍ଡର ମାମଲାରେ ଅଫତାବ ନିକଟରୁ ପୋଲିସ ଅନେକ ତଥ୍ୟ ପାଇଥିଲେ ବି ଆହୁରି ଅନେକ ଦିଗକୁ ନେଇ ତଦନ୍ତ କରାଯାଉଥିବା ଦିଲ୍ଲୀ ପୋଲିସ କହିଛି। ପୋଲିସକୁ ଏପର୍ଯ୍ୟନ୍ତ ମେହରୌଲି ଏବଂ ଛତରପୁର ଜଙ୍ଗଲରୁ 18 ଖଣ୍ଡ ହାଡ଼ ଜବତ କରିଛି। ଶରୀରର ଅନ୍ୟ ଅଂଶ କେଉଁଠି ପକାଇଛି ତାହା ଜାଣିବା ପାଇଁ ଅଫତାବକୁ ଜେରା କରାଯାଉଛି। ଜବତ ହାଡ଼କୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ତାହା ଶ୍ରଦ୍ଧାଙ୍କର ଶରୀରର କି ନୁହେଁ ତାହା ସ୍ପଷ୍ଟ ହୋଇଯିବ ବୋଲି ଦିଲ୍ଲୀ ପୋଲିସ କହିଛି। ଏପରିକି ଯେଉଁ ସବୁ ସ୍ଥାନରୁ ତଥ୍ୟ ପ୍ରମାଣ ମିଳିଛି ସେସବୁ ସ୍ଥାନରେ ଫରେନ୍ସିକ୍ ଟିମ୍ ଯାଞ୍ଚ କରିଛନ୍ତି। ଏଥିସହିତ ଅଫତାବଙ୍କ 3 ବନ୍ଧୁଙ୍କ ବୟାନ ରେକର୍ଡ କରାଯାଇଛି। ମାମଲାରେ ଏପର୍ଯ୍ୟନ୍ତ 17 ଜଣଙ୍କର ବୟାନ ରେକର୍ଡ କରାଗଲାଣି। ସେପଟେ ଦିଲ୍ଲୀ ସାକେତ କୋର୍ଟରେ ଦୋଷ ସ୍ୱୀକାର କରିଛି ଅଫତାବ। କହିଛି, ରାଗରେ ମୁଁ ଶ୍ରଦ୍ଧାକୁ ହତ୍ୟା କରିଛି। ଏଥିରେ ଅନେକ ମାରଣାସ୍ତ୍ର ବ୍ୟବହାର କରିଥିଲି। ଘଟଣାର ବହୁଦିନ ହୋଇଯାଇଥିବାରୁ ମୋର ଅନେକ କଥା ମନେ ପଡୁନି। କୋର୍ଟରେ ଏଭଳି କିଛି କହିଛି ଅଫତାବ। ଏଥିସହିତ ସେ ଆହୁରି ମଧ୍ୟ କହିଛି କି ମୁଁ ପୋଲିସକୁ ତଦନ୍ତରେ ସହଯୋଗ କରୁଛି। ଅଫତାବ କୋର୍ଟ ଆଗରେ ଯେଉଁ ବୟାନ ରଖିଛି ତାହା ପୋଲିସକୁ ତଦନ୍ତରେ ଅନେକ ସାହାଯ୍ୟ କରିବ। ପୂର୍ବରୁ ପୋଲିସ 161 ଧାରାରେ ବୟାନ ରେକର୍ଡ କରିଥିବା ବେଳେ ଏବେ କୋର୍ଟ 164 ଧାରାରେ ବୟାନ ରେକର୍ଡ କରିଛି। କୋର୍ଟରେ ସତ ମାନିବା ପାଇଁ ପୋଲିସ ପାଇଁ ଏକ ବଡ଼ ପ୍ରମାଣ ହେବ। ଏଥିସହିତ କୋର୍ଟରେ ଅଫତାବ ଯାହା କହିଛି ସେହି ଆଧାରରେ ତଦନ୍ତ ଅଭିଯାନକୁ ପୋଲିସ ଜୋରଦାର କରିବ। 71,000 ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। 10 ଲକ୍ଷ ନିଯୁକ୍ତି ଯୋଜନା ଅଧୀନରେ ଆଜି ସାରା ଦେଶରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଗତକାଲି ପ୍ରଦାନ କରାଯାଇଛି। ଭିସି ମାଧ୍ୟମରେ ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି ମେଳାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ସାରା ଦେଶରେ 45ଟି ସହରରେ ଏହାର ଆୟୋଜନ କରାଯାଇଥିଲା। ନବନିଯୁକ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଛି। ନୂଆ କରି ନିଯୁକ୍ତି ପାଇଥିବା ଯୁବତୀମାନଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ଯୁବଶକ୍ତି ହେଉଛନ୍ତି ଦେଶର ତାକତ। ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଦେବା ସରକାରଙ୍କ ପ୍ରାଥମିକତା। ଡବଲ ଇଞ୍ଜିନ୍ ସରକାର ଏହା ହେଉଛି ଫାଇଦା। ୟୁପିଏସ୍ସି, ଏସି, ରେଲୱେ ଭଳି କେନ୍ଦ୍ରୀୟ ସଂସ୍ଥାରେ ଏହି ନିଯୁକ୍ତି ମିଳିଛି। 22 ଅକ୍ଟୋବରରେ 75,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା।
ପୁଣି ଆସାମ ମେଘାଳୟ ସୀମାରେ ଗର୍ଜିଲା ବନ୍ଧୁକ, ଗୁଳି ମାଡ଼ରେ 6 ମୃତ। ମଙ୍ଗଳବାର ସକାଳେ ଆସାମ ଏବଂ ମେଘାଳୟ ସୀମାରେ ହିଂସା ହୋଇଥିଲା, ଯେଉଁଥିରେ ଗୁଳି ବିନିମୟରେ 6 ଜଣଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ମେଘାଳୟ ସୀମାନ୍ତ ପଶ୍ଚିମ ଜିଲ୍ଲାରେ ଦେଖିବା କି ଚୋରା କାଠ ନେଇ ଯାଉଥିବା ଏକ ଟ୍ରକକୁ ଅଟକାଇଥିଲା ଆସାମ ବନ ବିଭାଗ। ହେଲେ ଡ୍ରାଇଭର ଗାଡ଼ି ନ ଅଟକାଇବାରୁ ବନ ବିଭାଗ କର୍ମଚାରୀ ଗାଡ଼ି ଚକାକୁ ପଙ୍କଚର କରିଥିଲେ। ଖବର ପାଇ ସୀମାବର୍ତ୍ତୀ ଲୋକ ଏବଂ ପୋଲିସ ପହଞ୍ଚିଥିଲେ। ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ସମୟରେ ସ୍ଥାନୀୟ ଲୋକେ ପୋଲିସ ଏବଂ ବନ ବିଭାଗ କର୍ମଚାରୀଙ୍କୁ ଘେରି ଯାଇଥିଲେ। ଆସାମ ପୋଲିସର କହିବା କଥା, ମେଘାଳୟର ବହୁ ଲୋକ ଅସ୍ତ୍ରଶସ୍ତ୍ର ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇଥିଲା। ଗୁଳିମାଡ଼ରେ ଘଟଣାସ୍ଥଳରେ 6 ଜଣ ଟଳି ପଡ଼ିଥିଲେ। ସମସ୍ତ ମୃତଦେହ ରାସ୍ତା ଉପରେ ପଡ଼ି ରହିଥିଲା। ମୃତକଙ୍କ ମଧ୍ୟରେ ମେଘାଳୟର 5 ଏବଂ ଆସାମର ଜଣେ ବନ ସୁରକ୍ଷା କର୍ମୀ ଅଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିବା ପରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଚଳିତ ବର୍ଷ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ମେଘାଳୟର ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମାଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମେଘାଳୟ ସରକାର। ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ବର୍ଷ ବର୍ଷ ଧରି ଲାଗି ରହିଛି।
Знаряддя терору не зможуть.
Russia Ukraine ଯୁଦ୍ଧକୁ ନେଇ ନାଟୋ ଦେଶକୁ ସୁରକ୍ଷା ମାଗିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଆଣବିକ କେନ୍ଦ୍ରର ସୁରକ୍ଷା ନେଇ ମାଗିଛନ୍ତି ସୁରକ୍ଷା। ମାଦ୍ରିଦରେ ନାଟୋ ସଂସଦୀୟ ବୈଠକରେ ଭିଡିଓ ବାର୍ତ୍ତାରେ ଅପିଲ କରିଛନ୍ତି ଜେଲେନ୍ସ୍କି। ସମସ୍ତ ନାଟୋ ଦେଶକୁ ଅପିଲ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସମସ୍ତ ନାଟୋ ଦେଶକୁ ଜେଲେନ୍ସ୍କିଙ୍କ ଅପିଲ ଏତେବେଳେ ଆସିଛି ଏବଂ ଯେତେବେଳେ ରୁଷିଆ ଅଧୀନରେ ଥିବା ଜାପୋରିଜିଆ ପରମାଣୁ ପ୍ଲାଣ୍ଟ ନିକଟରେ ରୁଷିଆର ରକେଟ ମାଡ଼ ହୋଇଛି। ଏଥିରୁ ପରମାଣୁ ବିକିରଣ ଭୟ ଥିବାରୁ ଭୟ କରୁଛନ୍ତି ଜେଲେନ୍ସ୍କି। ଜେଲେନ୍ସ୍କି ଅପିଲ କରି ନାଟୋ ଦେଶ ସମୂହକୁ କହିଛନ୍ତି, ସେ ଚିନ୍ତା କରୁଛନ୍ତି କୌଣସି ଦେଶକୁ ପରମାଣୁ ବିପଦ ନ ଆସୁ। ରୁଷିଆ ଯେପରି ଜାପୋରିଜିଆକୁ ଟାର୍ଗେଟ କରି ଆକ୍ରମଣ କରୁଛି, ସେଥିରୁ ପରମାଣୁ ପ୍ଲାଣ୍ଟରୁ ବିକିରଣ ଭୟ ଅଧିକ ଅଛି। ସେଥିପାଇଁ ରୁଷିଆଠାରୁ ନିଶ୍ଚିତ ସୁରକ୍ଷା ମାଗିଛନ୍ତି ଜେଲେନ୍ସ୍କି। ରୁଷିଆ ଉପରେ ୟୁରୋପୀୟ ସଂଘର ପ୍ରତିବନ୍ଧକ ପାଇଁ ଦାବି କରିଛନ୍ତି ଜେଲେନ୍ସ୍କି। ସେପଟେ ଜାପୋରିଜିଆ ପରମାଣୁ କେନ୍ଦ୍ର ଉପରେ ରୁଷିଆର ପଦକ୍ଷେପ ନେଇ ନଜର ରଖିଛି ଜାତିସଂଘ। ଘନ ଘନ ମିସାଇଲ ମାଡ଼, ତୁହାକୁ ତୁହା ଗୁଳିବର୍ଷା। ରୁଷିଆ ଆକ୍ରମଣକୁ ଜୋରଦାର କରୁଥିବା ବେଳେ ୟୁକ୍ରେନ ବି ଦେଉଛି ମୁହଁତୋଡ଼ ଜବାବ। ଏହାରି ଭିତରେ ଟାର୍ଗେଟେଡ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଜାପୋରିଜିଆର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନିକଟରେ ହୋଇଥିବା ବିସ୍ଫୋରଣକୁ ନେଇ ରୁଷିଆ ୟୁକ୍ରେନ ମୁହାଁମୁହିଁ ହୋଇଛନ୍ତି। ଉଭୟ ଦେଶ ଉଭୟଙ୍କ ଉପରେ ଦୋଷ ଲଦୁଥିବା ବେଳେ ଚିନ୍ତା ଜାହିର କରିଛି ଜାତିସଂଘ। ନିଆଁ ସହ ନ ଖେଳିବା ପାଇଁ ଉଭୟ ଦେଶକୁ ଚେତାବନୀ ଦେଇଛି। ସେହିଭଳି ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏ ଚିନ୍ତା ଜାହିର କରିବା ସହିତ ଏହା ମାନବ ଜାତି ପ୍ରତି ବିପଦ ସୃଷ୍ଟି କରିବ ବୋଲି କହିଛି। କୌଣସି ଦେଶ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଆକ୍ରମଣ କରିବା ଘଟଣା କେବେ ବି ଗ୍ରହଣୀୟ ନୁହେଁ, ଏହା ବିନାଶର ବଡ଼ କାରଣ ହେବ ବୋଲି ଆଇଏଇଏ କହିଛି। ୟୁକ୍ରେନ ରୁଷିଆ ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏହି ପ୍ଲାଣ୍ଟର 6ଟି ପାୱାର ୟୁନିଟ୍ ରହିଛି। ପ୍ରତି ଘଣ୍ଟାରେ 4000 କିଲୋୱାଟ ପାୱାର ଉତ୍ପନ୍ନ ହୋଇଥାଏ, ଯାହାକି ୟୁକ୍ରେନର ବାର୍ଷିକ ବିଜୁଳି ଉତ୍ପାଦନର 25%। ଆଗକୁ ଶୀତଦିନ ଆସୁଥିବାରୁ ଏହି ପାୱାର ପ୍ଲାଣ୍ଟ ଦୁଇ ଦେଶ ପାଇଁ ଗୁରୁତ୍ୱ ବଢ଼ାଇଛି। ଯେଭଳି ହେଲେ ବି ଜାପୋରିଜିଆ ଅଞ୍ଚଳ ଜିତିବାକୁ ଜେଲେନ୍ସ୍କି ନିଜ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଏ ଅଞ୍ଚଳରେ ୟୁକ୍ରେନ ପ୍ରତି ସପ୍ତାହରେ ବଡ଼ ବଡ଼ ଅପରେସନ କରୁଛି। ଏପଟେ ରୁଷିଆ ମିଡିଆର ଏକ ରିପୋର୍ଟ ଅନୁସାରେ ଯୁଦ୍ଧରେ ରୁଷିଆ ସେନା ହାର ମାନିସାରିଛି।